ଦେଖି ମା ନା କହିଲ ଟିକେ,
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରମିଳା ସାହୁ, ଯାଜପୁର ଜାରକା।
କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ତା ମଧ୍ୟରୁ ମୁଁ ଗୋଟିଏ କହିବି। ମୁଁ ବା କିଏ, କ'ଣ ବା କହିପାରିବି? ସେଇ ମହାପ୍ରଭୁ ଜଗନ୍ନାଥ ଯଦି କୁହାଇବେ ତାହେଲେ ତାଙ୍କରି କୃପାରୁ ମୁଁ କହିପାରିବି। ମୋ ପିଲାଦିନରେ ମୁଁ ଛୋଟଟେ ହେଇଥିଲି, ସମସ୍ତେ ଆମ ଘର ପାଖରୁ ଆସିଲେ ଶ୍ରୀକ୍ଷେତ୍ର ବୁଲିବା ପାଇଁ। ଜଣେ ବୟସ୍କ ବୃଦ୍ଧ ଲୋକ, ସେ କହିଲେ, ସେ ଅଜା ଲେଖା ହୁଅନ୍ତି, ସେ ମୋତେ କହିଲେ କି ଆଉ ନାତୁଣୀ ଯିବୁ ବୁଲିବା ପାଇଁ? ମୁଁ କହିଲି ହଁ ଯିବି। ସେ ଗେଲରେ କହୁ କହୁ ମୁଁ ଜିଦି ଧରି ବସିଲି ଯିବି ବୋଲି। ଯାହା ହଉ ମୁଁ ଆସିଲି। ତାପରେ ମୋ ଆସିବା ଶୁଣିକି ଆଉ ଜଣେ ପିଲା ବି ବାହାରିଲେ, ଆଉ ବୃଦ୍ଧ ମାତା 2 ଜଣ ବି ବାହାରିଲେ, ତାଙ୍କ ସହିତ ଆସିଲୁ। ଆମ ଘରର ମା ଦେଲେ ଖାଦ୍ୟ ସାମଗ୍ରୀ ଦେଲେ ସେ ମାଆଙ୍କ ହାତରେ। ତାପରେ ସେ ଆସିଲୁ ଆମେ ସାଙ୍ଗ ହେଇ 4-5 ଜଣ। ଆସିଲା ପରେ ଏଇ ପୁରୀ ଷ୍ଟେସନରେ ଗାଡ଼ିରୁ ଓହ୍ଲେଇଲା ପରେ ଆମେ ବିଚ୍ଛେଦ ହେଇଗଲୁ, କିଏ କୁଆଡ଼େ ହଜିଗଲୁ, ଆମେ କେହି କାହାକୁ ପାଇଲୁନି। କେବଳ ସେ ବୃଦ୍ଧ ଅଜା ଯିଏ, ତାଙ୍କ ପାଖରେ ମୁଁ ରହିଗଲି, ଆଉ ସେ ପୁଅ ପିଲାଟି, ଛୋଟ ଛୋଟ ପିଲା 2 ଜଣ ଆମେ ରହିଗଲୁ। ତାପରେ ସେ 2 ଜଣ ମାଆଙ୍କୁ ଆମେ ବହୁତ ଖୋଜିଲୁ, କିନ୍ତୁ ପାଇଲୁନୁ। ତାପରେ 3 ଦିନ ବିତିଗଲା। ସେ ବୃଦ୍ଧ ଅଜା ଯିଏ, ସିଏ ଯାହା ତାଙ୍କର ଆମକୁ ଜଳଖିଆ ଖାଦ୍ୟ ଦିଅନ୍ତି। ତାପରେ ଏମିତି ବି ଭୋକରେ ବି ରହିଲୁ। ତାପରେ ମୁଁ କାନ୍ଦିଲି, ମୁଁ କହିଲି ମୋତେ ଆଣିକି ଏମିତି ଉପାସରେ ରଖୁଛୁ ନା, ତ ଖାଦ୍ୟ ଜିନିଷ ରହିଗଲା। ତାପରେ ଏମିତି ସେ କହିଲେ ଏଇ ବଡ଼ଦାଣ୍ଡରେ ମୋତେ ଆଉ ସେ ପିଲାଟାକୁ ଗିନା ଧରେଇ ଦେଇ କହିଲେ ହେଉଛି, କହିବି ବାବୁ ପଇସା ଦିଅ। ଆମେ ସେମିତି ବସିକି କିଛି ପଇସା ଦେଲେ ବାବୁମାନେ, ଆମେ ଜଳଖିଆ ପାନ କଲୁ। ତାପରେ ଖୋଜିଲୁ ସେମାନଙ୍କୁ, ବହୁତ ଖୋଜିଲୁ। ତାପରେ ସେ ଯେଉଁ ପଇସା ହେଲା ଖାଇବା ପାଇଁ ଅବଢ଼ା ଆଣିବାକୁ ସେ ବୃଦ୍ଧ ଜଣକ ଗଲେ, ସେ ଅଜା ଆମର ଆଣିଲେ। ସେ ଏତିକି ଛୋଟ କୁଡ଼ିଆଟେ, ମାନେ ଫାଳ ତାର ଚେନାଏ। ମୁଁ ଏତିକି ଦୂରରୁ ସେକୁ ଦେଖିକି ମୁଁ ପୁରା ରାଗିକି ଗୋଡ଼ କଚାଡ଼ିକି, ଛୋଟ ପିଲା ନା, କାନ୍ଦୁଥାଏ, ଏ ମୋତେ ପ୍ରବଳ ଭୋକ ହେଉଛି, ମୋତେ କ'ଣ ଏତିକି ଟିକେ ଆଣୁଛି, ମୁଁ ଖାଇବି କ'ଣ, ସିଏ ଖାଇବ କ'ଣ, ତମେ ଖାଇବ କ'ଣ? ମୁଁ କହିଲି ମୁଁ ଖାଇବିନି, ମୁଁ ଉପାସରେ ଏମିତି ମରିଯାଏ। ସିଏ ମୋତେ ଅଜା କହୁଛନ୍ତି, ଆଲୋ ତୁ ଖା, ଖାଇସାରେ ଆଗେ, ତାପରେ ହେଉଛି ଆମେ ଖାଇବୁ। ତାପରେ ଆମେ ବସିକି 3 ଜଣ ଖାଇଲୁ, ସେ ପୁଅଟି ମୁଁ, ଆମେ 2 ଜଣ ଖାଇଲୁ। ଖାଇଲା ପରେ ବି ସିଏ ଅଜା ଜଣକ ବି ଖାଇଲେ। ତାପରେ ବି ଆହୁରି ଅବଢ଼ା ଅନ୍ନ ଏତିକି ରହିଲା, ଆମେ ରାତି ପର୍ଯ୍ୟନ୍ତ ତାକୁ ସାଇତିକି ରଖିଲୁ। ତାପରେ ମୁଁ ଜାଣିଲି ଯେ ପ୍ରଭୁ ଜଗନ୍ନାଥ କୃପାମୟ, ସେ ହିଁ ଠିକ୍ ଅଛନ୍ତି।
ଆଉ ସେ ଆଈ ମିଳିଲେ ନା ନାହିଁ?
ହଁ, ତାପରେ 4 ଦିନରେ ଆମେ ତାଙ୍କୁ ପାଇଲୁ।
କେମିତି ପାଇଲେ, କୋଉଠି ଥିଲେ ସେ?
ଏଇ ସେ କେଉଁଠି ଭାଇନା, ପଣ୍ଡା ଭାଇନାଙ୍କ ରୁମ୍ରେ ଯାଇ ରହିଥିଲେ। ସେ ପୁଣି ଦେଖାହେଲେ। ଦେଖା ହେଲା ପରେ ତାପରେ ଆମେ
ସେ ପଣ୍ଡା ଭାଇନାଙ୍କ ରୁମକୁ ସେ ଗଲେ କେମିତି?
ସେମାନେ ତାଙ୍କର ଚିହ୍ନା ଆଗରୁ ତ
ତାଙ୍କୁ ଇଏ କହିକି ଯାଇଥିଲେ ନା ସେମିତି ନ କହିକିରି ପଳେଇଲେ?
ସେମିତି ପଳେଇ ଯାଇଥିଲେ।
ଆଉ ପଚାରିଲେନି ତମେ ତାଙ୍କ ଘରେ ରହିଲ, ଆମେ ଆଡ଼େ ଖୋଜିକି ଗିନା ଧରିକି ମାଗିଲୁଣି?
ସେମାନେ ବି ଆମକୁ ଖୋଜୁଛନ୍ତି, ଆମେ ତାଙ୍କୁ ଖୋଜୁଛୁ, କେହି କାହାକୁ ପାଇପାରୁନି। ସେତେବେଳେ ତ ମୋବାଇଲର କିଛି ସୁବିଧା ନଥିଲା। ଏମିତିରେ ତାଙ୍କୁ ପାଇଲୁ, ତାପରେ ବୁଲାବୁଲି କରି ଗଲୁ। ଆଉ ଥରେ ସେମିତି।
ନାଇଁ, ଆଉ ଥରେ କାହିଁକି ହେବ? ଏଭଳିଆ ଅନୁଭୂତି ଛାଡ଼ିକିରି ଆଉ ଅନୁଭୂତି କୁଆଡ଼େ ଯିବ? ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବାକୁ, 4 ଦିନ ରହିଲା ପରେ ଯେତେବେଳେ ସବୁ ସରିଗଲାଣି, ଘରକୁ ଯିବାକୁ ନାହିଁ, ଗୋଟେ ଲୋକକୁ ଛାଡ଼ିକି କେମିତି ଯିବେ? ପଛେ ତୋ ବଡ଼ ଦାଣ୍ଡରେ ଗିନା ପତେଇ ଭିକ ମାଗିବୁ, ଥାଳ ପତେଇ ଭିକ ମାଗିବୁ, ତ ନେଇକି ଯିବୁ। ଏଇ ହେଉଛି ଗୋଟେ ଭାବ। ବାସ୍ତବରେ 4 ଦିନ ପରେ ଯାହା ହଉ ସେ କେମିତି ମିଳିଲେ, ଏ ଯେଉଁଠି ବି ଥାଆନ୍ତୁ କେମିତି ମିଳିଲେ, ଇଏ ଗୋଟେ ବଡ଼ ଭାଗ୍ୟର କଥା। ଆଉ ଗୋଟେ କଥା କହିଲେ, ଫାଳେ ଅବଢ଼ାର ଚେନାଏ ଅବଢ଼ା, ତାକୁ ଖାଇବା ଆମେ ଏତିକି କ'ଣ ମୋତେ ପାଇବ, 3 ଜଣ ଖାଇକିରି ଆହୁରି ବଳୁଛି। ଇଏ ସତରେ ମହାପ୍ରଭୁଙ୍କ ହାଣ୍ଡିକି ଆପଣ ଦେଖିଲେ ଭାବିବେ ଯେ କ'ଣ ଏତିକି ରୋଷେଇ, ଏତିକି ଅବଢ଼ା କ'ଣ ସମସ୍ତେ, ଦେଖିଲା ବେଳକୁ କେତେବେଳେ ସମସ୍ତେ ଖାଇକି ଆହୁରି ବଳିଥିବ। ଇଏ ଗୋଟେ ସ୍ୱତନ୍ତ୍ର ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା, କର୍ମ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି ଏଇଆ ଯେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନନ୍ତୁ, ବୃଦ୍ଧ ପିତାମାତା ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସେବା କରନ୍ତୁ।
ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଗୋଟେ ସ୍କୁଲରେ ଷ୍ଟାଫ୍ ଅଛି।
ସ୍କୁଲରେ ଷ୍ଟାଫ୍ ଅଛନ୍ତି। କେତେ ବର୍ଷ ହେଲାଣି?
18 ମସିହାଠୁ ଅଛି।
2018 ମସିହାରୁ। ସ୍କୁଲରେ ଷ୍ଟାଫ୍ ହେବାକୁ ନେଇକି ଆଉ ମହାପ୍ରଭୁଙ୍କୁ ନେଇକି କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି?
ଅଛି ତ ମୁଁ ଯେତେବେଳେ କି ଆମେ ବର୍ତ୍ତମାନ ଯେଉଁଠି ରହିଛୁ, ମୁଁ ବର୍ତ୍ତମାନ ଯେଉଁଠି ଆମେ ରହିଛୁ, ସେଠିକି ଆମ ନିଜ ଜନ୍ମସ୍ଥାନ ନୁହଁ, ଆମେ ବାହାରୁ ଆସିକି ରହିଛୁ।
କହି ଚାଲନ୍ତୁ, କୁନ୍ଥାନ୍ତୁନି। କହି ଚାଲନ୍ତୁ।
ତେଣୁକରି ସେ ସ୍କୁଲରେ ରହିବା ପାଇଁକି ଆମର ଚାନ୍ସ ନଥିଲା। କେବଳ ମହାପ୍ରଭୁଙ୍କୁ ଗୁହାରି କଲି, ପ୍ରଭୁ ଆପଣ ଯଦି ଦୟା କରିବେ, ମୁଁ ବାହାରର ଲୋକ, ଆପଣଙ୍କ ଦୟାରେ ହିଁ ସ୍କୁଲରେ ରହିପାରିବି। ତାପରେ ଅନ୍ୟ ଲୋକମାନେ ବି ସବୁ ପକେଇଥିଲେ, ଯାହା ହଉ ମୋତେ ଡକା ହେଲା, ମୁଁ ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁରେ ପାସ୍ କଲି, ତାପରେ ସ୍କୁଲରେ ରହିଛି।
ଯାହା ହଉ, ଇଏ ଗୋଟିଏ ଭଲ ଅନୁଭୂତି। ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି, ସବୁ ପ୍ରକାର ସୁବିଧା କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏଇଆ ଦେବି, ସମସ୍ତେ ହାଇ ହାଲୋ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ବୃଦ୍ଧ ପିତାମାତା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ପାଦସେବା କରନ୍ତୁ, ଗରିବ ଦୁଃଖୀ ମାନଙ୍କ ମନ ବୁଝିବାକୁ ଚେଷ୍ଟା କରନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ। ଏଇ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।